ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ବଢ଼ିଆ ଅଛି। ଆଜି ହେଉଛି ରବିବାର, 15 ତାରିଖ, ଆଉ କ'ଣ ଶିବରାତ୍ରି। ଛୁଆମାନଙ୍କ ପାଇଁ ତ ଗଲା ପୁରା, କାରଣ ଆଉ ଗୋଟେ ଛୁଟି ଏକ୍ସଟ୍ରା ମିଳିଥାନ୍ତା, ସେଇଟାକୁ ଏଇ ସଣ୍ଡେରେ ହିଁ ମ୍ୟାନେଜ୍ କରିବାକୁ ପଡ଼ିଲା। କାରଣ ଯଦି ଶିବରାତ୍ରିଟା ଆଉ କେଉଁ ବାର ପଡ଼ିଥାନ୍ତା, ତାହେଲେ ଛୁଆମାନଙ୍କ ପାଇଁ ଗୋଟେ ଛୁଟି ତ ନିହାତି ମିଳିଥାନ୍ତା। ଆଉ ଆଜି ଯେହେତୁ ଶିବରାତ୍ରି ଅଛି, ତ ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ସ୍ୱାତିକ, ରିତେଶ ଦୁଇ ଜଣଙ୍କର ତ ଆଜି ଶିବରାତ୍ରି ଉପବାସ କରୁଛନ୍ତି ସେମାନେ, କିନ୍ତୁ ଜଣଙ୍କର ଆଜି ବହୁତ ହି ଅସୁବିଧା ଅଛି, କାରଣ ତାର ଆଉ 3 ଦିନ ପରେ ବୋର୍ଡ଼ ଏକ୍ଜାମ୍ ଅଛି ମ୍ୟାଟ୍ରିକ୍ର, ତ ସିଏ ଯାଇପାରିବନି। ତ ଦେଖନ୍ତୁ, ସେ ପଛପଟେ ଡ୍ୟାନ୍ସ କରୁଛି ଆଉ କ୍ୟାମେରା ସାମ୍ନାକୁ ଆସିବା ପାଇଁ ତାକୁ ଟିକେ ଲାଜ ଲାଗେ, ତ ସେ ଆସୁନି, ଯେହେତୁ ସେ ପଛରେ ରହିକି ଡ୍ୟାନ୍ସ କରୁଛି। ତ ତାର ଆଜି ତ ବହୁତ ଦୁଃଖ କଥା ନା, ଆମେ ତ ଯିବୁ ମନ୍ଦିର, ଯାହା ବି ମନ୍ଦିରରେ ଦୀପ ଲଗେଇକି ଆସିବୁ, କିନ୍ତୁ ତୁ ଯାଇପାରିବୁନି। ତ ସେ ଯାଇପାରିବନି ଆଜି, ଯାହା ଘରେ ରହିବ, ପାଠ ପଢ଼ିବ। ସମସ୍ତେ ଦୀପ ଲଗେଇବେ, ସେ ବସିକି ଘରେ ପାଠ ପଢ଼ିବ। ତାର ଟିକେ ଦୁଃଖ। ଆଉ ପିଲାଟା ଏ ବର୍ଷ ଯଦି ଯାଇ ନ ପାରିଲା, ତାହେଲେ ଆସନ୍ତା ବର୍ଷ ସେ ନିହାତି ଭାବରେ ଯିବ। ଆଉ ସନ୍ଧ୍ୟାବେଳେ ଯେହେତୁ ମନ୍ଦିର ଯିବ, ତ ଏବେଠାରୁ ସେ ଅରଖ ଫୁଲ ଧରିକି ଆସିଗଲାଣି। ଆଉ ଏଇଟା କ'ଣ ମାଳ କରାଯିବ? ହଁ ନା, ଏମିତି ନେଇକି ଯିବୁ? ଆଉ ଏଇଟା ମାଳ କରିବ କି କ'ଣ କରିବ, ସେ ତାର ଜାଣିବ। ଚାଲନ୍ତୁ, ଫୁଲ ତ ସବୁ ଆଣିକି ଗୋଟେ ଗୋଟେ ଜିନିଷ ରେଡ଼ି କରିସାରିଲାଣି। ତ ସାଙ୍ଗମାନେ, ମୁଁ ଏବେ ଆସିଗଲି ଖାଇବା ପାଇଁ। ଆଉ ରିତେଶ ଯାଇକି ମନ୍ଦିରରୁ ଯାଇକି ପଢ଼ି ବି ଆସିଲାଣି। ଆଉ ସ୍ୱାତିକର ଉପବାସଟା ଅଧା ଅଧୁରା ସରିଗଲା। ତ ଦେଖନ୍ତୁ ସେ କ'ଣ କ'ଣ ଧରିକି ବସିଛି। ଭାତ, ଡାଲମା, ଭଜା, ଆଉ ଏପଟେ କ'ଣ ଅଛି? ପଞ୍ଜାବୀ ତଡ଼କା ସାଙ୍ଗରେ ସେ ଖାଇବ ଏବେ। କାହିଁକି ଉପବାସଟା ଅଧୁରା ହେଇଗଲା?
ପେଟ ପୋଡ଼ିଲା।
ପେଟ ପୋଡ଼ିଲା। ତ ମୁଁ ଯେମିତି ଆଉ ସ୍ୱାତିକ ପରି, ସ୍ୱାତିକ ମଧ୍ୟ ସେଇ ଟାଇପ୍ର। ସେ ବେଶୀ ଟାଇମ୍ ମୋ ପରିକା ଉପବାସ ରହିପାରିବନି। ତ ମୁଁ ଜାଣିବି ଥିଲି, ଗତ ବର୍ଷ ବି ଏଇ ଟାଇପ୍ର ହିଁ ହେଇଥିଲା, ଅଧ ଅଧୁରାରେ ସେ ଖାଇଥିଲା।
ଆଉ ତା 2 ବର୍ଷ କରିଛି ନା।
ଆଚ୍ଛା, ବହୁତ ଦୟା କରିଦେଇଛୁ। ତ ଦେଖନ୍ତୁ, ଆଜି ଆମର ମାନେ ଉପବାସ ଆମ ଦ୍ୱାରା ହେଇପାରିବ ନାହିଁ, ସେଇଥିପାଇଁ ଆମେ ଚିନ୍ତା କଲୁ ସ୍ୱାତିକର ମୋର ଖାଇଦେବା, ଖାଇଦେଇକିନା ରାତିରେ ଉଜାଗର ବସିବା ଦୀପ ଲଗେଇକିନା। ସେଥିପାଇଁ ଆମେ ଆସିଗଲୁ ଖାଇବା ପାଇଁ। 1:30 ହେଇଗଲାଣି ନା ଟାଇମ୍, 1:30 ହେଇଗଲାଣି ଟାଇମ୍। କ'ଣ ଚାଲିଛି, କ'ଣ ଚାଲିଛି? ଚାଲ ଚାଲ, ଉପରକୁ ଚାଲ। ତାକୁ ଉଠା ଉଠା। କ'ଣ କରୁଛୁ, କ'ଣ କରୁଛୁ? ଏଇ ଲୋ, ମୋ ପିଲାର ମୁଣ୍ଡ ଉଠେଇ ଦବୁ ଲୋ। ତୁ ଭାଇକୁ ଏମିତି ବାଡ଼ଉଛୁ? ଆଁ, କ'ଣ ହଉଛି କ'ଣ? ଆଁ, ଇଏ କ'ଣ? ବସ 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 ବସ। ତାକୁ ବାଡ଼ା, ତାକୁ ବାଡ଼ା।
ଚୁଟି କରିଦଉଛୁ ନାଇଁ? ଚୁଟି କରିଦଉଛୁ।
ପାଗଳ ହେଇଗଲାଣି ଆଜି। ଶିବରାତ୍ରି ଉପବାସ କରିକିନା ପୁରା ପାଗଳ ହେଇଗଲାଣି, ତା ମୁଣ୍ଡ କାମ ଦଉନି। ତ ଏବେ ମୁଁ ବାହାରି ଯାଇଛି ରେଡ଼ି ହେଇକିନା। ତ ମୋ ଭାଇ ଆସୁଛି, ତାକୁ ରିସିଭ୍ କରିବା ପାଇଁ ମୁଁ ବାହାରିଛି। ଆଉ ଏପଟେ ସ୍ୱାତିକ ମଧ୍ୟ। କୁଆଡ଼େ ବାହାରିଲୁ? ଆଉ ସେ ତାର ଘୋଷ ପାଇଁ ଯିବ। ସନ୍ଧ୍ୟା ଏବେ 6ଟା ବାଜିଲାଣି, ଆଉ ସିଏ ଯାଉଛି ଏବେ ଘୋଷ ପାଇଁ। ଦିନ ତମାମ କିଛି ଖାଇନି, ଖାଲି କହୁଛି ଫ୍ରୁଟ୍ସ ଖାଇବି, ଫ୍ରୁଟ୍ସ ଖାଇବି, ପଣା ପିଇବି, ଏଇଆ ଚାଲିଛି ତାର। ଆଉ ସେ ମୋର ଜ୍ୟାକେଟ୍ ମାନେ ଏଇଠି ସବୁ ପ୍ରକାର ପନିପରିବାଠୁ ନେଇକି ସବୁ କିଛି ଏଇଠି ବିକ୍ରି ହୁଏ। ଦେଖନ୍ତୁ, ଏପଟ ସାଇଡ଼୍, ଏପଟ ସାଇଡ଼୍ ସବୁ କିଛି ବିକ୍ରି ହୁଏ। ସବୁବେଳେ ଛୁଆଟା ଲେଟ୍ କରୁଛି, ଛୁଆଟା ଲେଟ୍ କରୁଛି ସଦାବେଳେ। ଭାଇକୁ ଆଣି ସାରିଲା ପରେ ଷ୍ଟେସନରୁ ମୁଁ ଆସିଗଲି ମନ୍ଦିର। ତ ମନ୍ଦିର ଭିତରକୁ ଗଲାବେଳକୁ ଆସ୍ତେ ଆସ୍ତେ ଲୋକ ମଧ୍ୟ ଆସି ସାରିଲେଣି। ତ ଏପଟେ ମୁଁ ଯେହେତୁ ଠାକୁରଙ୍କୁ ଦର୍ଶନ କରିନଥିଲି, ତ ଆସିଗଲି ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ ଆଉ ଲଗେଇଦେଲି ଦୀପ ସ୍ୱାତିକ ଆଉ ରିତେଶ ପାଇଁ। ଏପଟେ ସବୁ ସଜାସଜି ଚାଲିଛି ଦୀପ ଲଗେଇବା ପାଇଁ। ଆଉ ଯେହେତୁ ରିତେଶର ବୋର୍ଡ଼ ଏକ୍ଜାମ୍ ଅଛି, ତ ସିଏ ଆସିପାରିବନି, ତା ପାଇଁ ବୋଲି ମୁଁ ଆସିକି ଟିକେ ଦୀପ ଲଗେଇ ଦେଉଥିଲି। ଆଉ ଏ ବର୍ଷ କେମିତି ମୋ ଛୁଆଟା ଭଲ ମାନେ ପରସେଣ୍ଟ ରଖିକି ପାସ୍ ହେଇଯାଉ, ସେଇଟା ତ ମୁଁ ଠାକୁରଙ୍କୁ ନିହାତି ଭାବରେ ଡାକିବି। ଆଉ ବାକି ସମସ୍ତେ ଭଲରେ ରୁହନ୍ତୁ। ବାକି ମୁଁ ଟିକେ ଆସିଯାଇଥିଲି ଦୀପ ଲଗେଇକି, ମୁଁ ଟିକେ ଆସିଯାଇଥିଲି ଘରକୁ ଦେଖିବା ପାଇଁ ସେ ପାଠ ପଢ଼ୁଛି ନା ନାହିଁ। ତ ମୋ ଭାଇ ବି ଯେହେତୁ ଆସିଛି, ତା ମନ ଭିତରେ ଡର ଅଛି। ଆଉ ସେଇଟା ମୋ ବୋଉ ତାକୁ ବହୁତ ହି ମାନେ ବହୁତ ତାକୁ ବୋଉ ବହୁତ ଗାଇଡ଼ କରେ। ସତରେ ମୁଁ ଯେତିକି କରେନି, ମୋ ବୋଉ ସେତିକି ତାକୁ ଗାଇଡ଼ କରେ ଆଉ ସେ ତା କଥା ହିଁ ଶୁଣେ। ତ ଦେଖନ୍ତୁ ସେ କେମିତି ହେଉଛି। ତାପରେ ତାଙ୍କର ମାନେ ପଢ଼ାପଢ଼ି ଦେଖିକିନା ମୁଁ ପୁଣି ଆସିଗଲି ମନ୍ଦିରକୁ। ତ ଏପଟେ ଠାକୁରଙ୍କୁ ସଜାସଜି। ଆଜି ଉପବାସ।
ଥକି ଯାଇଛି ପୁରା।
ଆଜି ସମସ୍ତେ ଜାଗର ଜାଳୁଛନ୍ତି କି ନାହିଁ ଟିକେ କହିବେ। ଆମେ ତ ଜାଳୁଛୁ, ଆଉ ଜଣେ ପଣା ପାଣି ପିଇକି ଆସି ବସିଛନ୍ତି।
ତୁ କିଛି ପିଇନୁ?
ଆମେ ତ ପଣା ପାଣି କିଛି ପିଉନୁ। ଆମେ ଯାଇକି ମହାଦୀପ ଉଠିଲା ପରେ ଆମେ ପଣା ପାଣି ସବୁ ପିଉ। ହେଲା, ଆଉ ଜଣେ ଖାଇ ପିଇକି ଶୋଇକି ଆଇଛନ୍ତି। ଖାଇ ପିଇକି ଏଇ ଆଣ୍ଟି ଆମର ଖାଇ ପିଇକି ଶୋଇକି ଆସିଛନ୍ତି। ଫୋକସ୍ କର।
ତୁ ତ
ମହାଦୀପ ଉଠିବା ପୂର୍ବରୁ ମହାଦୀପରେ ସମସ୍ତେ ଆସିକି ଘିଅ ବି ପକାଉଥିଲେ ଆଉ ଆମେ ଡେରି ନ କରିକି ଆମେ ବି ଆସିଗଲୁ ଘିଅ ପକାଇବା ପାଇଁ। ଆଉ ଏପଟେ ଗୋଟେ ସ୍ପେଶାଲ ପଣା ବି ବନାଯିବ 4ଟା ବେଳେ ମହାଦୀପ ଉଠି ସାରିଲା ପରେ। ତ ଏପଟେ ଆମେ ପଣା ବି ଏପଟେ ବନା ଚାଲିଛି, ଏପଟେ ଘିଅ ବି ପକା ଚାଲିଛି। ଚାଲନ୍ତୁ, ଆଉ ଗୋଟେ ମ୍ୟାଡ଼ମକୁ ଦେଖିବେ ଆପଣମାନେ।
ଏବେ ଆସିଲା। ଜାଗା ମିଳୁନି ବସିବା ପାଇଁ, ଜାଗା ମିଳୁନି ବସିବା ପାଇଁ, ସେଠି ବସୁଛି।
କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର ଯାଉଛି ମନ୍ଦିର।
ସେ ଆସିଥିଲା ଟିକେ ବୁଲାବୁଲି କରିବା ପାଇଁ, ଆମ ସାଙ୍ଗେ ଟିକେ ଦେଖା କରିବା ପାଇଁ। ତ ହେଇଗଲା ତାର ଦେଖା ସାକ୍ଷାତ, ଏବେ ବାହାରିଗଲାଣି ସେ ଘରକୁ। ତ ଆମର ଆଉ କିଛି ଦିଦିମାନେ ବି ଆସିନଥିଲେ, ତ ସେ ଦିଦିମାନଙ୍କୁ ବି ଆମେ ବହୁତ ସାରା ମିସ୍ କରୁଥିଲୁ। ଆଉ ଏପଟେ ଠାକୁରଙ୍କ ପାଖରେ ହୋମ ଯଜ୍ଞ ଟିକେ ପୂଜା ଅର୍ଚ୍ଚନା ଚାଲିବ, କାରଣ 2 ଘଣ୍ଟା ପୂର୍ବରୁ ହିଁ ଏସବୁ ହେଲା ପରେ ହିଁ ମହାଦୀପ ଉଠିବ। ତ ଦେଖନ୍ତୁ, ପୁରା ଆଜି ଖାଲି ଖାଲି ଲାଗୁଛି। ମାନେ ଗତ ବର୍ଷ ବହୁତ ହି ବଢ଼ିଆ ଲାଗୁଥିଲା, କାହିଁକିନା ପୁରା ପ୍ୟାକ୍ ପ୍ୟାକ୍ ଥିଲା। ଆଉ ଆଜି ହେଉଛି ଇଣ୍ଡିଆ ଆଉ ପାକିସ୍ତାନର ମ୍ୟାଚ୍ ଥିଲା, ସେଥିପାଇଁ ଅଧା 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 ପୁରା ଆସି ବି ନାହାନ୍ତି ସେମାନେ। ମୁଁ ଭାବୁଛି ସେମାନେ ବୋଧେ ଠାକୁରଙ୍କୁ ପୂଜା କରୁଛନ୍ତି ନା ଇଣ୍ଡିଆ ପାକିସ୍ତାନକୁ ପୂଜା କରନ୍ତି। ତ ଦେଖନ୍ତୁ, ପୁରା ଫାଙ୍କା ହିଁ ଫାଙ୍କା। ତ ଯାହା ହଉ, ଆଜି ଜାଗର ଆଉ ଏପଟେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ବି ଅଛି। ଆଉ ସେପଟେ ଦେଖନ୍ତୁ, ଆମ ପଛପଟେ, ମୋ ପଛପଟେ ଖୁଡ଼ି ପୁରା ଢୁଳେଇବାର ବ୍ୟସ୍ତ ହେଲା, କାରଣ ଏଇ ସମୟଟା ଶୋଇବା ସମୟଟା। ତ ସମସ୍ତେ ତ ଏମିତି ମାନେ ଜାଗର ରହିପାରିବେନି, ତ କିଛି ଜଣ ସେ ଭିତରୁ ଢୋଳ ବି ଥିଲା। ଆଉ ଏପଟେ ଠାକୁରଙ୍କୁ ସଜାସଜି ମଧ୍ୟ ଷ୍ଟାର୍ଟ ହେଇସାରିଲାଣି। ପ୍ରଥମେ ଠାକୁରଙ୍କୁ ଗାଧେଇବା। ଆଜି ଶିବ ପାର୍ବତୀଙ୍କ ବାହାଘର ବି ଥିଲା, ତ ସେ ଅନୁସାରେ ଜାଗରକୁ ବି ବହୁତ ଧୁମଧାମରେ ପାଳନ କରାଯାଉଛି। ଆଉ ଦେଖନ୍ତୁ ଏପଟେ ଦେଖନ୍ତୁ, ଆହୁରି ଫାଙ୍କା ବି ହେଇଗଲାଣି, ପୁରା ଫାଙ୍କା ହେଇଗଲାଣି। ପ୍ରାୟ ଜଣ ଏପଟେ ଦେଖନ୍ତୁ ଢୋଳେଇବାରେ ବ୍ୟସ୍ତ ହେଲା, ଠାକୁରଙ୍କୁ କମ୍ ଡାକୁଛନ୍ତି ଆଉ ଢୋଳେଇବାରେ ଅଧିକା ଅଛନ୍ତି। ତ ଦେଖନ୍ତୁ, ଏପଟେ ଆମର ଭଜନ ସମାରୋହ ଯେଉଁ ଚାଲିଥିଲା, କିଏ ଚେଉଁ ୟା ନ ରହୁ, କିନ୍ତୁ ଏଇଠି ଗୋଟେ ପିଲାକୁ ମୁଁ ଦେଖିଲି, ସେ ତାର ଗୀତ ଆଉ ନାଚରେ ସେ ପୁରା ମାନେ ପୁରା ଫିଦା ହେଇଯାଇଛି, ମାନେ ତାର ନାଚରେ ସମସ୍ତଙ୍କୁ ଇଏ କରୁଥିଲା। ତାପରେ ଏପଟେ ଠାକୁରଙ୍କୁ ସଜାସଜି, ମାନେ ଗାଧୋଇ ପାଧୋଇ ସାରିଲା ପରେ ଠାକୁରଙ୍କୁ ସଜାସଜି କାମଟି ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତ ଆଉ କିଛି ସମୟ ପରେ ମହାଦୀପ ଉଠିବ ନା, ସେଥିପାଇଁ ସଜାସଜି ଠାକୁରଙ୍କୁ ଚାଲିଛି।
ଏ ଏଇଠି ତମେମାନେ କଣ କରୁଛ କି? ହଁ, ଏ ପଛପଟେ କଣ କରୁଛ? ମନ୍ଦିର ପଛପଟେ, ମନ୍ଦିର ପଛପଟେ କଣ କରୁଛ? ତୁ କଣ କରୁଛୁ?
ତିନିଟି ଜାଗାରେ ପୂଜା ହେଇସାରିଲା ପରେ, ହୋମଯଜ୍ଞ ସବୁ ସରିଲା ପରେ ଜଣେ କର୍ତ୍ତା ବସନ୍ତି, ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଆଉ ସେମାନେ ହିଁ ପୂଜା ଅର୍ଚ୍ଚନା କରନ୍ତି, ବ୍ରାହ୍ମଣ ବି ଥାଆନ୍ତି। ତାପରେ ଏପଟେ ଆମର ମାନେ ଯେଉଁ ମହାଦୀପ ବି ଉଠିବା ପାଇଁ ଏବେ ରେଡ଼ି କରାଯାଉଛି ଭିତରେ। ପ୍ରଥମ ଏଇଟା ହେଉଛି ଲାଷ୍ଟ ପୂଜା। ଏବେ ଦେଖନ୍ତୁ, ମହାଦୀପ ଏବେ ଭିତରେ ପୂଜା ଅର୍ଚ୍ଚନା ଚାଲିଥିଲା, କବାଟ ବନ୍ଦ କରିଦେଇଥିଲେ। ଏବେ କବାଟ ଖୋଲିଲା ପରେ ବାହାରକୁ ଆସିବା ଆଉ ମହାଦୀପ ମୁଣ୍ଡରେ ନେଇକି 7 ଫେରା କି 10 ଫେରା, ମୁଁ ତ ସେଇଟା ଭଲସେ ଜାଣିନି, ଏଇଟା 7 ଫେରା କି କେତେ ନେଇସାରିଲା ପରେ ହିଁ ଉପରକୁ ଯାଇକି ମହାଦୀପ ରଖିକି ଆସିବେ। ଆଉ ସେଠି ବହୁତ ଜଣ ଯାଆନ୍ତି ଉପରକୁ ମହାଦୀପ ରଖିବା ପାଇଁ।
ଏପଟେ ମହାଦୀପ ଉଠି ସାରିଲା ପରେ ଯେଉଁମାନେ ଦୀପ ଲଗେଇକି ବସିଥିଲେ, ସେମାନେ ତୁଳସୀ ଗଛ ପାଖରେ ଚାରି ସାଇଡ଼୍ରେ ରଖିଦେଇଛନ୍ତି, କାରଣ କାହାକୁ ଅସୁବିଧା ନ ହଉ ବୋଲି। ଆଉ କିଛି ଜଣ ଏତେ ମୂର୍ଖ, ସେଇ ଦୀପ ସେଇ ଜାଗାରେ ହିଁ ରଖିଦେଇକିନା ଆସିଯାଇଛନ୍ତି। ଯେତେବେଳେ ଠେଲା ପେଲା ହେବ ତ ଅସୁବିଧା କାହାର ହେବ, ସେଇଟା ତ ସେମାନେ ବୁଝନ୍ତିନି। ତାପରେ ଆମେ ଆସିଗଲୁ ମନ୍ଦିର ଭିତରକୁ, ଯେଉଁଟାକି ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ହିଁ ଜାଗର ଉପବାସର ସମାପ୍ତ ହୋଇଥାଏ। ତ ଏପଟେ ଦେଖନ୍ତୁ, ଏତେ ଭିଡ଼, ଏତେ ଭିଡ଼ କି ଟୋଟାଲି ଫୁଲ ଆଉ ପୁଷ୍ପାଞ୍ଜଳି କୋପଟୁ ମିଳୁଛି ସେଇଟା ଟୋଟାଲି ହିଁ ଜଣାପଡ଼ୁନି। ତ ଏପଟେ ଦେଖିଲା ବେଳକୁ ପଛପଟେ ବହୁତ ସାରା ଭିଡ଼ ଫୁଲ ନେବା ପାଇଁ। ଆଉ ଫୁଲ ନେବା ପାଇଁ ଯେମିତି ମାନେ ଭିଡ଼ ଥିଲା, ଫୁଲ ଦେବା ପାଇଁ ମଧ୍ୟ ସେମିତି ଭିଡ଼, କାରଣ ସେଇ ଫୁଲ ପାଦରେ ଜମା ଲାଗିବନି। ଆଉ ଯିଏ ଫୁଲ ଦେଇଥିଲେ ତାଙ୍କୁ ହିଁ ସେଇ ହିସାବରେ ପୁଷ୍ପାଞ୍ଜଳିଟି ଦିଆଗଲା। ଆଉ ବହୁତ ହି ବଢ଼ିଆ ମଜା ଲାଗିଲା, କିନ୍ତୁ ଗତ ବର୍ଷ ଠାରୁ ଏ ବର୍ଷ ଟିକେ କମ୍ ମଜା ଲାଗିଲା।
ମିଳିଗଲା ଆମକୁ ପଣା, ଏବେ ଚାଲୁ ଆମେ ଘରକୁ। ଚାଲୁ ଏବେ ଆମେ ଘରକୁ।